ରାଜ୍ୟ ସରକାର ସମ୍ବଲପୁରଠାରେ କୋଭିଡ ରୋଗୀଙ୍କ ଚିକିତ୍ସା ସୁବିଧା ପାଇଁ ଆଉ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟ ସରକାର ଏନେଇ ଆଜି ବିଧିବଦ୍ଧ ନିଷ୍ପତ୍ତି ନେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏମସିଏଲ୍ ସହଯୋଗର ଆରମ୍ଭ ହେବାକୁ ଯାଉଥିବା ଏହି ହସ୍ପିଟାଲକୁ ବିକାଶ ଗ୍ରୁପ ପରିଚାଳନା କରିବ। ଏହି ହସ୍ପିଟାଲଟି ବିକାଶ ସିଟି କୋଭିଡ ହସ୍ପିଟାଲ ନାମରେ କାର୍ଯ୍ୟକ୍ଷମ ହେବ। ଏହି ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ 80ଟି ଏଚଡିୟୁ ବେଡ୍, 20 ଆଇସିୟୁ ଓ 10ଟି ଭେଣ୍ଟିଲେଟର ସୁବିଧା ଥିବା ବେଡ୍ ରହିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ସୁନ୍ଦରଗଡ଼ ଜିଲ୍ଲାର ବସୁନ୍ଧରା ଓ ଅନୁଗୁଳ ଜିଲ୍ଲାର ଅନୁଗୁଳ ସହ ତାଳଚେରଠାରେ ଥିବା ହସ୍ପିଟାଲରେ ମଧ୍ୟ ଅକ୍ସିଜେନ ସହ ଅନ୍ୟ ସବୁ ଆନୁଷଙ୍ଗିକ ସୁବିଧା କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ରାଜ୍ୟ ସରକାର ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ସ୍ଥାପନ କରିବା ପାଇଁ ଅନୁମୋଦନ କରିଛନ୍ତି, ଯାହାକୁ କି ବିକାଶ ସିଟି ହସ୍ପିଟାଲ ହେବ ଏବଂ ଏହାର ପରିଚାଳନା ଦାୟିତ୍ୱ ବିକାଶ ଗ୍ରୁପ ନେବେ ଏବଂ ଏଥିରେ 80ଟି HDU, 20 ICU, 10 ventilator ସୁବିଧା, ଚିକିତ୍ସା ସୁବିଧା କରାଯିବ। ଏବଂ ତା ସହିତ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବସୁନ୍ଧରାରେ ଡିସିଏଚ୍ରେ 20 HDU ଏବଂ 30 ICU ବେଡ଼୍ର ଗୋଟେ ନୂଆ ସେଟଅପ୍ ମଧ୍ୟ କରାଯିବା ପାଇଁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏବଂ ତା ସହିତ ଅନୁଗୁଳ ତାଲଚେରରେ ମଧ୍ୟ 40 ଅକ୍ସିଜେନ୍ ବେଡ଼୍କୁ 100 ଅକ୍ସିଜେନ୍ ବେଡ଼୍ କରାଯାଇଛି ଏବଂ ଯାହା 10ଟି ଆଇସିୟୁ ଥିଲା, ତାକୁ 30ଟି ଆଇସିୟୁରେ ବୃଦ୍ଧି କରାଯାଇଛି। କେବଳ ସମ୍ବଲପୁରର ଯେଉଁ କୋଭିଡ ହସ୍ପିଟାଲ, ତାର ପରିଚାଳନା ଦାୟିତ୍ୱ ବିକାଶ ଗ୍ରୁପ ନେବେ ଏବଂ ଏ ସମସ୍ତ କୋଭିଡ ହସ୍ପିଟାଲରେ ଆର୍ଥିକ ସହାୟତା ମହାନଦୀ କୋଲଫିଲ୍ଡର ଭାଗିଦାରୀରେ ରହିବ। ଏବଂ ଆଜି ଏହି ସମସ୍ତ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିସାରିଛନ୍ତି ଏବଂ ମୁଁ ଆଶା କରେ, ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ଜିଲ୍ଲାମାନଙ୍କରେ ଏ ଯେଉଁ ସରକାର ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ଲୋକେ ବହୁତ ଅଂଶରେ କୋଭିଡ ଚିକିତ୍ସା ପାଇପାରିବେ ବୋଲି ମୋର ଆଶା।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।